ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ, ଏକ ଜବରଦସ୍ତ ଏପିସୋଡ ଦେଖିବା ପାଇଁ ପାଇବେ। ଚିକି ଆଜି ନିଜ ସ୍ୱାମୀ ତାର ରାମକୁ ରକ୍ଷା କରିବା ପାଇଁ, ତାର ସିନ୍ଦୁରକୁ ରକ୍ଷା କରିବା ପାଇଁ ସେ ଓକିଲ ସାଜିବ। ଓକିଲ ସାଜି କୋର୍ଟରେ ଆଜି ରାମଙ୍କର ଆଜି ତାଙ୍କୁ ରକ୍ଷା କରିବ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ କିଛି ଟୁଇଷ୍ଟ ଦେଖିବା ପାଇଁ ପାଇବେ। ଆଜି ରାମକୁ ଆଜି କୋର୍ଟର ରାୟ ଅନୁସାରେ ରାମକୁ ସେ କାରାଦଣ୍ଡରେ ଦଣ୍ଡିତ କରାଯାଇ ତାଙ୍କୁ ସବୁଦିନ ପାଇଁ ମୃତ୍ୟୁ ମୁଖରେ ପଡ଼ିବେ ଆଉ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଚିକି ଏବେ କେମିତି ତାର ସ୍ୱାମୀକୁ ରକ୍ଷା କରିବ, କେମିତି ତା ସିନ୍ଦୁରକୁ ରକ୍ଷା କରିବ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ, ଏକ ଜବରଦସ୍ତ ଏପିସୋଡ ଦେଖିବା ପାଇଁ ପାଇବେ। ଆଜି ଦେଖିବେ ଯେ ଆଜି ରୁହି ଆଜି ଚିକିକୁ କହିବ, ତୋ ସ୍ୱାମୀ ଏବେ ମୃତ୍ୟୁ ମୁଖରେ ପଡ଼ିବ, ଏବେ ତାଙ୍କୁ ଫାଶୀ ଦିଆ ହୋଇଯିବ, କାହିଁକିନା ମର୍ଡର କେସ୍ରେ, ଆଉ ତାଙ୍କ ଓକିଲ କେହି ବି ନାହାନ୍ତି, ତ ସ୍ୱାମୀକୁ ଏବେ କେହି ବି ରକ୍ଷା କରିପାରିବେ ନାହିଁ। ତାପରେ ଚିକି ଆଜି ପୁରା ରାଗିଯାଇ କହିବେ, ମୁଁ ମୋ ସିନ୍ଦୁରକୁ ରକ୍ଷା କରିବା ପାଇଁ ମୁଁ କିଛି ବି କରିପାରିବି। ମୁଁ ମୋ ସ୍ୱାମୀକୁ ରକ୍ଷା କରିବା ପାଇଁ ମୁଁ ସବୁ କିଛି, ଦେବୀ ମାଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମୋର କିଛି ବି ହେବ ନାହିଁ। ତାପରେ ଏପଟରେ ଗୋଟେ ପୋଲିସ ରାମକୁ ସେ ହାଜତ ଭିତରେ ଥାଇକି କହିବ, ତୁମ ପାଇଁ କେହି ବି କେସ୍ ଲଢ଼ିବା ପାଇଁ ରାଜି ହେଉନାହାନ୍ତି, ଆଉ ତୁମର କୋର୍ଟର ରାୟ ଅନୁସାରେ ତୁମେ ଏବେ କାରାଦଣ୍ଡରେ ଦଣ୍ଡିତ ହେବ ଆଉ ଫାଶୀ ଦଣ୍ଡରେ ଝୁଲିବ। ତେବେ ଦର୍ଶକ ବନ୍ଧୁ, ଚିକି ଏବେ କ'ଣ କରିବ, କେମିତି ତା ସିନ୍ଦୁରକୁ ରକ୍ଷା କରିବ, କେମିତି ରାମକୁ ରକ୍ଷା କରିବ, ଏବେ କ'ଣ ଘଟିବ, ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।